Hello my dear learners, welcome to Unacademy Live OPSC. ଆପଣମାନେ ସମସ୍ତେ ଜାଣିଥିବେ, ଟେଲିଗ୍ରାମରେ ଆପଣମାନଙ୍କୁ ଅପଡେଟ୍ ଦେଇ ଦିଆଯାଇଥିଲା, OSSSCର POର ରେଜଲ୍ଟ ଆସିଯାଇଛି, ଯେଉଁଟାକି ସ୍କିଲ୍ ଟେଷ୍ଟ ଆପଣମାନେ ଦେଇଥିଲେ DV ପାଇଁ। ପାଖାପାଖି 1.3 ଟାଇମ୍ସ ପିଲାଙ୍କୁ ସିଲେକ୍ଟ କରାଯାଇଛି। ଆଣ୍ଡ ଏଠି ଆପଣଙ୍କର ଗୁଡ଼ାଏ ଡାଉଟ୍ ଅଛି, ଯେଉଁ ଏତେ ଲିଷ୍ଟ ବାହାରିଛି, ତା ସହିତ PWD candidate ଯେଉଁମାନେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନଙ୍କର କନସର୍ନ ଥିଲା କି ତାଙ୍କର ଯେଉଁ ଆମେ କହିପାରିବା ରେଜଲ୍ଟ ହୋଲ୍ଡରେ ଅଛି। ହାଲାକି ଦେଖନ୍ତୁ, ଯେଉଁମାନେ ବି ଆପଣମାନେ ଜାଣିଥିବେ, PWD candidate ଗୋଟେ ଥର ଭେରିଫିକେସନ୍ ହୁଏ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ଯେହେତୁ, ତ କଲେକ୍ଟର ଅଫିସରେ ମେ ବି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣଙ୍କୁ ଡକେଇକି ଡକ୍ଟର ଏଇଠି ଥିବେ, ପୁରା ପ୍ରପର ଯାଞ୍ଚ କରାଯିବ, ଆପଣ ଯେଉଁଥିପାଇଁ PWD certificate ଦେଇଛନ୍ତି ସେଇଟା ଠିକ୍ ଅଛି କି ନାହିଁ, କେତେ ପରସେଣ୍ଟେଜ ଅଛି, ଏସବୁ ଚେକ୍ କରିସାରିଲା ପରେ ଗୋଟେ ସେମାନେ ଫର୍ମ ପଠାଇବେ, ତାପରେ ଯାଇକି ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ତ ଟେନସନ୍ ନେବା କିଛି ଦରକାର ନାହିଁ। ଯେହେତୁ ଆପଣମାନେ ଆଉ ଯେଉଁ ସବୁ ଲିଷ୍ଟ ଆମେ ଟୋଟାଲ ଦେଖିବା, ଏଠି ଆପଣଙ୍କର ଦେଖି ରଖନ୍ତୁ, ଏଇ ଯେଉଁ ମେନସନ୍ କରାଯାଇଛି, ଅଲରେଡ଼ି ଆପଣମାନେ ଦେଖିଦେଇଥିବେ, provisional result for practical skill test in basic computer skill test, ଯେଉଁଥିରେ ପାଖାପାଖି 1.3 ଟାଇମ୍ସ ନେଇଛି, ଯେଉଁଟାକି ମାଷ୍ଟର ମେରିଟ୍ ଲିଷ୍ଟ ଭାବରେ କୁହାଯାଉଛି as per 13th paragraph. And ଏଥିରେ GRS and PO ଯେଉଁମାନେ ରହୁଛନ୍ତି ତାଙ୍କମାନଙ୍କ ପାଇଁ ଦେଖନ୍ତୁ ଟୋଟାଲ ପାଞ୍ଚଟା ଲିଷ୍ଟ। ଫାଷ୍ଟରୁ ଆମେ କହିପାରିବା, for the candidate who are provisionally screened to appear the verification of original document, annexure 1 ରେ ଅଛି, roll number of absent annexure 2 ରେ, 3 ରେ PWD candidate practical skill test result are withheld publish, जो ମାନେ obviously hold କରାଯାଇଛି, କାହିଁକି ନା ରିଜନ୍ obviously document verification, ତାଙ୍କର PWD ର ଭେରିଫିକେସନ୍ କରିସାରିଲା ପରେ କେତେ ପରସେଣ୍ଟେଜ ଅଛି କ'ଣ ନାହିଁ। ତାପରେ ଆସିବ list of disqualified candidate on practical skill test, annexure 5 ରେ ଆପଣଙ୍କର ଆଭେଲେବୁଲ୍ ଅଛି। ଦେଖ, ଆନେକ୍ସର 1 ହେଇଗଲା କ'ଣ ନା ଏଠି ଦେଇଛି roll number of the candidate provisionally screened and allowed to participate document verification for combined recruitment examination of district cadre of junior assistant and panchayat executive officer, annexure 1 ରେ, ଯେଉଁଥିରେ ସବୁ ଡିଷ୍ଟ୍ରିକ୍ଟର ଆମେ କହିପାରିବା ଆଭେଲେବୁଲ୍ ଅଛି। ଆଣ୍ଡ ଆପଣମାନେ ଆପଣମାନଙ୍କ ରୋଲ୍ ନମ୍ବର ଅଛି କି ନାହିଁ କମେଣ୍ଟ ସେକ୍ସନରେ ଜଣାଇବେ। ଗୋଟେ ଫର୍ମ ଦିଆହେଇଛି, ତାକୁ ଆପଣମାନେ ଫିଲ୍ଅପ୍ କରିବେ। ଆମର ନିହାତି ଭାବରେ ଗୋଟେ ଭଲ ପ୍ରୋଗ୍ରାମ କରାଯିବ। ଯେହେତୁ ଆପଣମାନେ ଆମ ସହିତ ପ୍ରିପାରେସନ୍ କରୁଥିଲେ, ତ ଆପଣମାନଙ୍କୁ ନେଇକି ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଓବିୟସଲି ଆମକୁ ଜଣାଇବେ ଟେଲିଗ୍ରାମ ମାଧ୍ୟମରେ, ଯଦି ଏଜୁକେଟରଙ୍କ ସହିତ କନେକ୍ଟେଡ୍ ଅଛନ୍ତି, ନହେଲେ ଗୁଗଲ ଫର୍ମ ଯଦି ଫିଲ୍ କରୁଛନ୍ତି। ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ କରାଯିବ, ସବୁ ପୁରା ଭଲସେ କରାଯିବ। ଏକ୍ଜାମ ମାନେ ଆପଣଙ୍କ DV ପରେ ପରେ ଯେତେବେଳେ ମେନ୍ ଆସିଯିବ ଲିଷ୍ଟରେ ନା, ଅନୁଗୁଳ ହେଇଗଲା, ବରଗଡ଼ ହେଇଗଲା, ସବୁ ଡିଷ୍ଟ୍ରିକ୍ଟର ପ୍ରାୟ ଯଦି ଦେଖିବା, ଯେତିକିଟା ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆମର ବାହାରିଥିଲା, ପ୍ରାୟ ସବୁଠି 1.3 ଟାଇମ୍ସ ଭ୍ୟାକେନ୍ସି ମାନେ ପିଲାଙ୍କୁ ସିଲେକ୍ଟ ଡାକିଛି DV ପାଇଁ, ଓକେ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିଛି। ତ ଓବିୟସଲି ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନରେ ନା date of birth related and ଆପଣଙ୍କର ଯଦି ଦେଖିବା କେଉଁଠି ଆଧାର କାର୍ଡ଼ରେ ପ୍ରୋବ୍ଲେମ୍, ଏଇ ଜିନିଷ ପାଇଁ ଆଫିଡେଭିଟ୍ ଆଗୁଆ କରିନିଅ, ଟେନସନ୍ କିଛି ନାହିଁ। ସବୁଥିରେ ଆଫିଡେଭିଟ୍ କରିକି ନେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଖାଲି ତମେ କୌଣସି ଜିନିଷରେ କାଷ୍ଟରେ ଠକି ନଥିବା ଦରକାର, କ୍ୱାଲିଫିକେସନରେ ଠକି ନଥିବା ଦରକାର, ତାକୁ ଆପଣ ଦେଖିବେ। ବାକି ଆଉ ଯାହା ବି ଅଛି ସେ ଆଡ଼ଜଷ୍ଟେବୁଲ୍, ସେ ଓକେ, ସବୁ କିଛି ହେଇଯିବ ଗୋଟେ ଗୋଟେ ସିମ୍ପଲ୍ ଆଫିଡେଭିଟ୍ରେ। ସବୁ ଡିଷ୍ଟ୍ରିକ୍ଟର ପ୍ରାୟ ଅଛି, ଦେଖି ରଖନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ହେଇଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଗଜପତିଠୁ ଆରମ୍ଭ କରି ଆମେ କହିପାରିବା ଢେଙ୍କାନାଳ ଆରମ୍ଭ କରି ଆମର ଓବିୟସଲି ବ୍ରହ୍ମପୁର, ଗଞ୍ଜାମ, ସବୁ ଜାଗାର ଭ୍ୟାକେନ୍ସି ଆମର ଲିଷ୍ଟ ପୁରା ଆସିସାରିଛି। ଏଇଟା ବୋଧେ ହଁ କଳାହାଣ୍ଡି, ପ୍ରାୟ ସବୁଠି ଭଲ ପିଲାଙ୍କୁ ନେଇଛି ସ୍କ୍ରିନିଂ ପାଇଁ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣମାନେ ଗୋଟେ ଥର ଦେଖିନେବେ, ପ୍ରାୟ ଯାହା ଡକୁମେଣ୍ଟ ଆପଣ ଥିଲା, ଫଟୋ ଆକୁ ସବୁ ନେଇଯିବେ। ଓକେ, ସବୁ ଯେତିକି କାଲକୁଲେସନ୍ ମୁଁ କରିଛି, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେହେତୁ କ୍ୟାଡର ଥିଲା, ତ 1.3 ଟାଇମ୍ସ ପିଲାଙ୍କୁ ଏଥିରେ ସିଲେକ୍ଟ କରିଛି। ମନ ଦୁଃଖ କରିବାର ନାହିଁ ଯଦି ନା ଆପଣଙ୍କର ଆସିନି। କମ୍ବାଇଣ୍ଡ ଏକ୍ଜାମ୍ ପୁଣି ଆଉ ଥରେ ଚାଲିଛି, ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି, ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଯେଉଁ ଯେଉଁ ଜାଗାରେ ଯେଉଁ କ୍ୟାଡରରେ ବାହାରିଥିଲା PO, JA ସମସ୍ତଙ୍କର ଆସିଛି। ଆପଣ ଦେଖିନେବେ, ଯେଉଁ ଆଗରୁ ଗୋଟେ ଲିଷ୍ଟ ଆସିଥିଲା, ଆପଣଙ୍କର କେଉଁଥିରେ ପ୍ରିଫରେନ୍ସରେ ଆପଣଙ୍କୁ ସିଲେକ୍ଟ କରାଯାଇଥିଲା JA ୟା PO ପାଇଁ, ତାକୁ ଗୋଟେ ଥର ଚେକ୍ କରିନେବେ। ଓକେ, ବଟ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ଆଣ୍ଡ ଜବ୍ ଆପଣଙ୍କ ପାଇଁ ପୁରା ଥୁଆ ହେଇଛି।
ଏଇଟା ବୋଧେ ଆନେକ୍ସର 2ଟା। ହଁ, ଆନେକ୍ସର 2 ଯେଉଁଟା ଆବସେଣ୍ଟ ଥିଲେ। ତ ଏତିକି ପର୍ଯ୍ୟନ୍ତ ଆମେ ଯଦି ଦେଖିବାକୁ ଯିବା ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ବାକି ଯେଉଁମାନେ ଆମେ କହିପାରିବା ଆବସେଣ୍ଟ ଥିଲେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ, ବହୁତ ଗୁଡ଼ାଏ ପିଲା ଡିଫରେଣ୍ଟ ଡିଫରେଣ୍ଟ ଇଏରେ ଆବସେଣ୍ଟ ବି ଥିଲେ। ଆଉ ଆନେକ୍ସର 3 ଆମେ ଯଦି ଦେଖିବାକୁ ଯିବା, ସେଥିରେ ବି ଯେଉଁମାନଙ୍କର ଆସୁଛି ସ୍କିଲ୍ ଟେଷ୍ଟରେ ୱିଥହେଲ୍ଡ, ମାନେ ଆମେ କହିପାରିବା ଏଇଟା ହେଉଛି PWD candidate ମାନଙ୍କର। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ ଆମେ ଯଦି ଦେଖିବା, କିଛି ପିଲାମାନେ 21ଟା ପାଖାପାଖି ଡିଷ୍ଟ୍ରିକ୍ଟରୁ ପିଲାଙ୍କର ମାନେ PWD କ୍ୟାଣ୍ଡିଡେଟ୍ଙ୍କର ହୋଲ୍ଡରେ ଅଛି। ବଟ୍ ହେଇପାରେ ଆଜି ଆପଣଙ୍କୁ ବି ଡାକିଥାଇପାରେ, କିଛି ପିଲାଙ୍କୁ ଆଜି ବି ଡାକିଛନ୍ତି ହେଡ଼କ୍ୱାର୍ଟରରେ, କାଲି ବି ଆପଣଙ୍କୁ ଡାକିବେ। ମାନେ ବହୁତ ଜଲ୍ଦି ଏଇ ପ୍ରୋସେସ୍ ଗୁଡ଼ା ହେଇଯିବ। ବଟ୍ ଆପଣମାନେ ସମସ୍ତେ ପ୍ରିପାରେସନ୍ ଭଲସେ ରଖନ୍ତୁ। ଯେଉଁମାନେ କ୍ୱାଲିଫାଏ କରିଛନ୍ତି ତାଙ୍କୁ ୱାନ୍ସ ଏଗେନ୍ କଂଗ୍ରାଚୁଲେସନ୍। ଭଲସେ ପ୍ରିପାରେସନ୍ କରିଥିଲେ ଆଣ୍ଡ ଆମେମାନେ ପୁରା ୟୁଟ୍ୟୁବଠୁ ଆରମ୍ଭ କରି ପ୍ଲସ୍ କ୍ଲାସେସ୍ରେ ଆପଣମାନଙ୍କ ସହିତ ଥିଲୁ, ଏବେ ବି ଅଛୁ। ଆଣ୍ଡ ଆମେ କହିପାରିବା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, କିଛି ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି, ଓଭିୟସଲି ଆମ ସହିତ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଏଇ ଗୁଗଲ ଫର୍ମ ଭରି ଦିଅନ୍ତୁ ଯେଉଁମାନେ ସିଲେକ୍ଟ ହେଇଛନ୍ତି। All the best, thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।